କାହାଣୀ ଯାଦୁ ବାଲା ଖାତା। ଗୋଟିଏ ସହରରେ ରାଜୁ ଆଉ ଦୀପୁ ନାମକ ଦୁଇ ଜଣ ସାଙ୍ଗ ରହୁଥିଲେ। ଉଭୟେ ଗୋଟିଏ ସ୍କୁଲରେ ପଢ଼ୁଥିଲେ। ଦୀପୁ ଧନୀ ଥିଲା, ତା ବାପା ବଡ଼ ବିଜନେସମ୍ୟାନ୍ ଥିଲେ। ରାଜୁ ଗରିବ ଥିଲା, ତା ବାପା ଗୋଟେ ଅଫିସରେ ପିଅନ ଥିଲେ। କିନ୍ତୁ ରାଜୁ ପାଠ ପଢ଼ାରେ ବହୁତ ଭଲ ଥିଲା, ତେଣୁକରି ତାକୁ ବଡ଼ ସ୍କୁଲରେ ଆଡମିସନ ମିଳିଯାଇଥିଲା ଆଉ ତାର ପାଠ ପଢ଼ାର ଖର୍ଚ୍ଚ ସ୍କୁଲ ନିଜେ ଦେଇଦେଉଥିଲା। ତାହେଲେ ରାଜୁ ଆଉ ଦୀପୁ ଏମିତି ସାଙ୍ଗ ଥିଲେ।
ରାଜୁ, ଏଇ ଦେଖ, ମୋ ପାଖରେ ବହୁତ ଗୁଡ଼ାଏ ଦାମୀ କଲମ ଅଛି। ତୋ ପାଖରେ ତ ସେଇ ଗୋଟିଏ ଶସ୍ତା ବାଲା ଅଛି।
ତୋ ବାପାଙ୍କ ପାଖରେ ବହୁତ ପଇସା ଅଛି, ତେଣୁକରି ତୋ ପାଖରେ ଗୁଡ଼ାଏ କଲମ ଅଛି। କିନ୍ତୁ ମୋ ବାପା ଗରିବ, ତେଣୁକରି ମୋ ପାଖରେ ଏଇ ଗୋଟିଏ ଶସ୍ତା କଲମ ଅଛି।
ରାଜୁ ବୁଝିପାରିବା ଭଳି ପିଲାଟିଏ ଥିଲା। ତାକୁ ଜଣାଥିଲା ଯେ ତା ବାପା ବହୁତ ପରିଶ୍ରମ କରି ଘରର ଖର୍ଚ୍ଚ ଚଲାନ୍ତି, ତେଣୁକରି ତା ମା ବାପାଙ୍କୁ କେବେ କୌଣସି ଜିନିଷ ପାଇଁ ଅଳି କରୁନଥିଲା।
ରାଜୁ, ଏଇ ଦେଖ ମୋର ନୂଆ ଜୋତା, କାଲି ହିଁ ମୋ ବାପା ଆଣିଛନ୍ତି।
ଆରେ ବାଃ, ଇଏ ତ ବହୁତ ଭଲ ହେଇଛି।
ସେଇଠୁ ରାଜୁ ନିଜ ଘରକୁ ଚାଲିଯାଏ। ତା ମା ମାଲତୀ ତାକୁ କହେ,
ପୁଅ, ଚାଲ ଖାଇପକା।
ରାଜୁ ଖାଇବା ପରେ ନିଜ ମାମୁଁ ଘରକୁ ଚାଲିଯାଏ, ଯିଏ ସେଇଠି ପାଖରେ ରହନ୍ତି। ସେ ଯିବା ପରେ ଦୀପୁ ତା ଘରକୁ ଆସେ।
ଆଣ୍ଟି, ରାଜୁ ଅଛି?
ନା ପୁଅ, ସିଏ ତ ତା ମାମୁଁ ଘରକୁ ଯାଇଛି। କିଛି ସମୟ ଭିତରେ ଆସିଯିବ।
ଆରେ, ମୁଁ ତ ତାକୁ ମୋ ସାଙ୍ଗରେ ପାର୍କ ବୁଲି ନେଇଯିବା ପାଇଁ ଆସିଥିଲି।
ଏହା କହି ଦୀପୁ ସେଇଠୁ ଚାଲିଯାଏ। ଯେବେ ରାଜୁ ଘରକୁ ଫେରେ, ମାଲତୀ ତାକୁ କହେ,
ଆରେ ପୁଅ ରାଜୁ, ତୋ ସାଙ୍ଗ ଦୀପୁ ଆସିଥିଲା। ସିଏ ତତେ ପାର୍କ ନେଇଯିବାକୁ ଚାହୁଁଥିଲା।
ଠିକ୍ ଅଛି ମା, ମୁଁ ତା ଘରକୁ ଯାଉଛି।
ଏହା କହି ସେ ଦୀପୁ ଘରକୁ ଯାଏ। ସେଠି ଦୀପୁର ମା ସରିତା ସହିତ ଦେଖା ହୁଏ।
ଆରେ ରାଜୁ, ତୁ ଆଉ ଏଇ ଟାଇମରେ ଏଠି କ'ଣ କରୁଛୁ?
ଆଣ୍ଟି, ମୁଁ ଦୀପୁକୁ ଦେଖା କରିବାକୁ ଆସିଥିଲି। ମତେ ଲାଗିଲା କି ସେ ମତେ ତା ସହିତ ପାର୍କକୁ ନେଇଯିବ ବୋଲି, ତେଣୁକରି ମୁଁ ଆସିଛି।
ତୋ ସହିତ ସେ ପାର୍କକୁ କାହିଁକି ଯିବ ଯେ? ତା ପାଖରେ ତାର ଧନୀ ସାଙ୍ଗ ନାହାନ୍ତି କି? ତୋ ପରି ଗରିବ ଲୋକଙ୍କ ସହିତ ସେ ରହିବା ମତେ ଜମା ପସନ୍ଦ ନାହିଁ। ତୁ ଯା ଏଇଠୁ। ଜଣା ନାହିଁ ଦୀପୁ କାହାକୁ ବି ସାଙ୍ଗ କରି ପକାଏ।
ଦୀପୁର ମମ୍ମି କଥା ଶୁଣି ରାଜୁକୁ ବହୁତ ଖରାପ ଲାଗେ। ସେ ଦୁଃଖୀ ହେଇ ସେଇଠୁ ଚାଲିଯାଏ। ଦୁଃଖୀ ରାଜୁ ପାର୍କରେ ବସିକି ଭାବିବାକୁ ଲାଗେ କି ସେମାନେ ଏତେ ଗରିବ କାହିଁକି? ସେତିକି ବେଳେ ତା ନଜର ପାଖ ବେଞ୍ଚରେ ଥିବା ଗୋଟିଏ ଖାତା ଉପରେ ପଡ଼େ।
ଆରେ, ଏ ଖାତାଟା କାହାର? ଆରେ, ଏଇଟା ତ ନୂଆ ଖାତା।
ସେ ପାଖରେ ଥିବା ଅଙ୍କଲକୁ ପଚାରିଲା,
ଅଙ୍କଲ, ଏ ଖାତାଟା ଆପଣଙ୍କର?
ନା ପୁଅ, ଏଇଟା ମୋର ନୁହେଁ।
ଆଣ୍ଟି, ଏ ଖାତାଟା ଆପଣଙ୍କର କି?
ନା ପୁଅ, ଏହା ମୋର ନୁହଁ।
ପିଙ୍କି, ଏ ଖାତାଟା ତୋର କି?
ନା ରାଜୁ, ଏଇଟା ମୋର ଖାତା ତ ନୁହେଁ।
ରାଜୁ ସମସ୍ତଙ୍କୁ ପଚାରିଲା, କିନ୍ତୁ ସେ ଖାତା କାହାର ବି ନଥିଲା। ରାଜୁ ଆଉ କ'ଣ କରନ୍ତା? ସେ ଖାତା ନିଜ ଘରକୁ ନେଇ ଆସିଲା। ତାକୁ ଖୁସି ବି ଥିଲା କି ନୂଆ ଖାତା ମିଳିଯାଇଛି। ସେ ଭାବିଲା କି ଏଥିରେ କୌଣସି ଡ୍ରଇଂ କରିବି।
ଚାଲ, ମୁଁ ଏଥିରେ ଗୋଟେ ଆଇସ୍କ୍ରିମ୍ ଆଙ୍କିବି।
ରାଜୁ ସେଇ ଖାତାରେ ଆଇସ୍କ୍ରିମଟିଏ ଆଙ୍କିଲା। ତାକୁ ଆଇସ୍କ୍ରିମ ବହୁତ ପସନ୍ଦ ଥିଲା। ସେତିକି ବେଳେ ତା ମା ତାକୁ ଖାଇବା ପାଇଁ ଡାକିଲା।
ପୁଅ ରାଜୁ, ଆ ଭାତ ଖାଇବୁ ଆ।
ଆସୁଛି ମା।
ଏହା କହି ସେ ମା ପାଖକୁ ଖାଇବା ପାଇଁ ଚାଲିଗଲା। ଯେବେ ସେ ଖାଇସାରି ଫେରିଲା ତ ଦେଖିଲା କି ତା ଟେବୁଲରେ ଗୋଟେ ଆଇସ୍କ୍ରିମ ଥୁଆ ହେଇଛି, ଯେମିତି ସେ ସେଇ ଖାତାରେ ଆଙ୍କିଥିଲା।
ଆରେ, ଏ ଆଇସ୍କ୍ରିମଟା କୋଉଠୁ ଆସିଲା? ମା, ତୁ ମୋ ପାଇଁ ଆଇସ୍କ୍ରିମ୍ ଆଣିଥିଲୁ କି?
ନା ରେ ପୁଅ, ଏଇ ଆଇସ୍କ୍ରିମ୍ କୋଉଠୁ ଆସିଲା?
ବାପା, ତମେ କ'ଣ ମୋ ପାଇଁ ଆଇସ୍କ୍ରିମ୍ ଆଣିଥିଲ କି?
ନା ରେ ପୁଅ, ମୁଁ ଆଣିନି।
ଏଥର ରାଜୁ ଭାବିବାକୁ ଲାଗିଲା କି ଅଳ୍ପ ସମୟ ପୂର୍ବେ ସେ ଆଇସ୍କ୍ରିମ ଆଙ୍କିଥିଲା ଆଉ ଏବେ ଆଇସ୍କ୍ରିମ ସତରେ ଆସିଗଲା। ସେ ବହୁତ ଖୁସି ହେଲା। ସେ ନିଜର ସବୁ କଥା ମାଲତୀକୁ କହିଲା। ମାଲତୀକୁ ତା କଥାରେ ବିଶ୍ୱାସ ହେଲାନି। ସେତେବେଳେ ରାଜୁ କହିଲା,
ମା ରହ, ମୁଁ ତୋତେ ଦେଖଉଛି। କହ, କ'ଣ ଆଙ୍କିବି ଏ ଖାତାରେ? ହଁ, ମୁଁ ତୋ ହାତର ଗୋଟେ ଶଙ୍ଖା ଆଙ୍କୁଛି ଏଥିରେ।
ରାଜୁ ସେଇ ଖାତାରେ ମା ପାଇଁ ଶଙ୍ଖା ଆଙ୍କିଲା ଆଉ ସେ ଦେଖିଲା କି 10 ମିନିଟ୍ ପରେ ତାଙ୍କ ସାମ୍ନାରେ ଶଙ୍ଖାରେ ଭର୍ତ୍ତି ବକ୍ସ ଥୁଆ ହେଇଛି। ଏହା ଦେଖି ମାଲତୀ ଆଉ ରାଜୁ ବହୁତ ଖୁସି ହେଲେ।
ସେ ଦୁହେଁ ମଦନକୁ କିଛି କହିଲେନି।
ମା, ଏଥର ଆମେ ପ୍ରତ୍ୟେକ ଦରକାରୀ ଜିନିଷ ଏଥିରେ ଆଙ୍କିକି ଏଥିରୁ ନେଇପାରିବା।
ଏହାପରେ ରାଜୁ ନିଜ ପାଇଁ ନୂଆ ପୋଷାକ ଆଉ ଜୋତା ଆଙ୍କିଲା, ସ୍କୁଲ ବ୍ୟାଗ୍ ଆଙ୍କିଲା, ତା ମା ପାଇଁ ନୂଆ ଶାଢ଼ୀ ଆଙ୍କିଲା, ଘରର ଖାଇବା ପିଇବା ଜିନିଷ ବି ଆଙ୍କିଲା। ଏଥର ରାଜୁ ସ୍କୁଲକୁ କେବେ ନୂଆ ଜୋତା ପିନ୍ଧି ଯାଉଥିଲା ତ କେବେ ନୂଆ ସ୍କୁଲ ବ୍ୟାଗ୍ ନେଇ ଯାଉଥିଲା। ଏପଟେ ଦୀପୁର ଯେବେ ରାଜୁ ସହ ଦେଖାହେଲେ ସେ କହେ,
ଆରେ ରାଜୁ, ଆଜିକାଲି ତ ତୋ ପାଖକୁ ନୂଆ ଜୋତା ଆଉ ନୂଆ ବ୍ୟାଗ ଆସିଗଲାଣି। ଲାଗୁଛି ତୋ ବାପାଙ୍କର ଉନ୍ନତି ହେଇଛି।
ନା ଦୀପୁ, ଏଇଟା ତ ମତେ ମୋ ମାମୁଁ ଦେଇଛନ୍ତି।
ବା, ତୋ ମାମୁଁ ତ ବହୁତ ଭଲ। କାଳେ ମୋ ମାମୁଁ ଏମିତି ହେଇଥାନ୍ତେ।
ଆରେ, ତୋ ପାଖରେ ତ ଏମିତି ବି ସବୁ ଜିନିଷ ଅଛି, ତୋତେ ଆଉ କଣ ଦରକାର?
ଆଚ୍ଛା ଚାଲ, ମୋ ଘରକୁ ଚାଲ।
ନା, ମୋ ଘରକୁ ଯିବାର ଅଛି।
ବିଚରା ରାଜୁ ଏହା ଭାବେ କି ଦୀପୁର ମମ୍ମି ତାକୁ ଶୋଧିକି ତଡ଼ି ଦେଇଥିଲେ।
ନା, ମୋ ଘରକୁ ଯିବା ଚାଲ।
ଆଚ୍ଛା, ଯଦି ତୋତେ ଯିବାର ଅଛି ତାହେଲେ ତୁ ମୋ ଘରକୁ ଚାଲ, କିନ୍ତୁ ମୁଁ ତୋ ଘରକୁ ଆସିବିନି।
ଏହା କହି ରାଜୁ ସେଇଠୁ ଚାଲିଯାଏ। ଦୀପୁକୁ ଏହା ବୁଝା ପଡ଼େନି କି ରାଜୁ ତା ଘରକୁ ଆସିବା ପାଇଁ ମନା କାହିଁକି କରୁଛି। ଘରକୁ ଫେରି ସେ ନିଜ ମମ୍ମିକୁ କହେ,
ମମ୍ମି, ତୁମେ କଣ ରାଜୁକୁ କିଛି କହିଛ କି?
ହଁ, ମୁଁ ତାକୁ ତଡ଼ି ଦେଇଥିଲି। ତୁ ତା ସହିତ କାହିଁକି ଖେଳିଥାଉ ଯେ? ମତେ ସେ ଗରିବ ପୁଅ ବିଲକୁଲ ପସନ୍ଦ ନୁହେଁ। ନିଜ ସମକକ୍ଷଙ୍କ ସହିତ ସାଙ୍ଗ ହୁଏ।
ମମ୍ମି, ଏମିତି କଥା କୁହନି। ରାଜୁ ମୋର ସାଙ୍ଗ। ତମକୁ ଏମିତି କରିବାର ନଥିଲା।
ଦୀପୁକୁ ତା ମମ୍ମି ଉପରେ ବହୁତ ରାଗ ହୁଏ, କିନ୍ତୁ ତା ମମ୍ମିକୁ ଏ କଥାର କୌଣସି ପ୍ରଭାବ ପଡ଼େ ନାହିଁ। କିନ୍ତୁ ଦୀପୁକୁ ବହୁତ ଖରାପ ଲାଗୁଥିଲା କି ତାର ମମ୍ମି ରାଜୁ ସହିତ ଏମିତି ବ୍ୟବହାର କରିଛନ୍ତି। ଗୋଟିଏ ଦିନ ମାର୍କେଟରେ ସରିତାର ମାଲତୀ ସହିତ ଭେଟ ହୁଏ।
କେମିତି ଅଛନ୍ତି ଆପଣ? ବହୁତ ଦିନ ପରେ ଦେଖାହେଲା।
ମୁଁ ତ ଠିକ୍ ଅଛି, ତୁମେ କେମିତି ଅଛ?
ମୁଁ ବି ଠିକ୍ ଅଛି।
ସରିତା ମାଲତୀର ଦାମୀ ଶାଢ଼ୀ ଦେଖି ବ୍ୟସ୍ତ ହେଇପଡ଼େ। ମାଲତୀ ଗହଣା ବି ପିନ୍ଧିଛି। ସରିତାକୁ କିଛି ବୁଝା ପଡ଼େନି କି ମାଲତୀ ପାଖକୁ ଏସବୁ କୋଉଠୁ ଆସିଲା। ସେ ଘରକୁ ଫେରି ଭାବେ,
ଏଇ ରାଜୁ ଆଉ ତା ମା ବାପା ତ ଗରିବ ଲୋକ। ଏମାନଙ୍କ ପାଖକୁ ଏତେ ଟଙ୍କା କୋଉଠୁ ଆସିଲା? କି ମାଳତୀ ଏତେ କଷ୍ଟଲି ଶାଢ଼ୀ ଆଉ ଜୁଏଲାରୀ ପିନ୍ଧି ବୁଲୁଛି? ମତେ ସନ୍ଧାନ ତ କରିବାକୁ ପଡ଼ିବ।
ଏହା ଭାବି ସେ ରାଜୁ ଘରକୁ ଯାଏ ଆଉ ଝରକାରୁ ଲୁଚି ଲୁଚି ଦେଖେ। ରାଜୁ ଆଉ ମାଲତୀ ଯାଦୁବାଲା ଖାତାରେ କିଛି ଆଙ୍କିଛନ୍ତି।
ଦେଖ ମା, ଏଥର ତୋ ପାଇଁ ମୁଁ କେତେ ସୁନ୍ଦର ସ୍ୟାଣ୍ଡେଲଟେ ଆଙ୍କିଛି।
ସରିତା ଦେଖେ କି ଗୋଟେ ସ୍ୟାଣ୍ଡେଲ ସେଠିକି ଆସିଯାଏ।
ଆଚ୍ଛା, ତାହେଲେ ଏଇ କଥା। ଏଇ ଖାତାଟାକୁ ତ ଚୋରାଇବାକୁ ପଡ଼ିବ।
ସରିତା ରାଜୁ ଘରକୁ ଯାଏ ଆଉ ଇଆଡ଼ୁ ସେଆଡ଼ୁ କଥା କହେ, ଆଉ ସୁଯୋଗ ମିଳିବା କ୍ଷଣି ସେ ଖାତାକୁ ଚୋରେଇ ସେଇଠୁ ଚାଲିଯାଏ। ଯେବେ ରାଜୁ ନିଜର ଖାତାକୁ ଖୋଜେ,
ମା, ସେ ଯାଦୁବାଲା ଖାତା କୁଆଡ଼େ ଗଲା?
ଆରେ ପୁଅ, ଏବେ ତ ଏଇଠି ହିଁ ଥିଲା। କିଏ ନେଇଗଲା?
ମତେ ଲାଗୁଛି ସରିତା ଆଣ୍ଟି ନେଇଥିବେ।
ଏପଟେ ସରିତା ସେଇ ଖାତାରେ ନିଜ ପାଇଁ ନୂଆ ନୂଆ ଗହଣା ଆଙ୍କୁଥିଲେ। ସେ ବହୁତ ଗୁଡ଼ାଏ ସୁନା ଏକତ୍ର କଲେ। ସେତିକି ବେଳେ ତାଙ୍କର ଚାକର ହରି ଏସବୁ ଦେଖିନିଏ ଆଉ ସେ ସରିତାକୁ ଛୁରୀ ଦେଖାଇ ସବୁ ସୁନା ମାଗିଥାଏ।
ଚାଲ, ଏଥର ଶୀଘ୍ର ସବୁ ସୁନା ଏଇ ବ୍ୟାଗରେ ରଖି ମତେ ଦିଅ, ନହେଲେ ବେକ କାଟିଦେବେ।
ନା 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 ନା, ମୁଁ ସବୁ ଦଉଛି।
ସରିତା ଶୀଘ୍ର ଶୀଘ୍ର ସୁନା ବ୍ୟାଗ୍ ଭିତରେ ରଖେ। ସେତିକି ବେଳେ ରାଜୁ ସେଠି ପହଞ୍ଚିଯାଏ। ସେ ଦେଖେ କି ହରି ଛୁରୀ ଧରି ଠିଆ ହେଇଛି। ସେ ଶୀଘ୍ର ବାହାରକୁ ଚାଲିଯାଏ, ନିଜ ସହିତ ଅନେକ ଲୋକଙ୍କୁ ଡାକି ଆଣେ। ସମସ୍ତେ ମିଶି ହରିକୁ ଧରି ପକାନ୍ତି।
ଆଣ୍ଟି, ଆପଣ ଠିକ୍ ଅଛନ୍ତି ନା?
ମୋତେ କ୍ଷମା କରିଦେ ପୁଅ, ମୁଁ ତୋତେ ଖରାପ କହିଲି। ଆଉ ଆଜି ତ ତୋ ଖାତା ବି ଚୋରେଇ ଆଣିଛି। ତାପରେ ବି ତୁ ମୋର ଜୀବନ ବଞ୍ଚାଇଲୁ। ମତେ କ୍ଷମା କରିଦେ ପୁଅ, କ୍ଷମା କରିଦେ।
ଆଣ୍ଟି, ଆପଣ ମୋ ସାଙ୍ଗ ଦୀପୁର ମମ୍ମି, ତେବେ ଆପଣ ବି ମୋ ମା ଭଳି।
ସରିତା ରାଜୁକୁ ଜାବୁଡ଼ି ଧରେ ଆଉ ତା ଖାତା ତାକୁ ଫେରାଇ ଦିଏ। ତାପରେ ଦୀପୁ ଆଉ ରାଜୁ ଆହୁରି ଭଲ ସାଙ୍ଗ ହେଇଯାଆନ୍ତି।